50 ବର୍ଷର ପୁରୁଣା ଶଙ୍ଖକୁ ଆପଣମାନେ ଏହି ଟ୍ରିକ୍ ଦ୍ୱାରା ଚୁଟକିରେ ସଫା କରିପାରିବେ। ପୁରା ଆପଣମାନଙ୍କର ଶଙ୍ଖ ନୂଆ ପରି ଦେଖାଯିବ। ଦେଖନ୍ତୁ, ମୋର ବହୁତ ଦିନକାର ଶଙ୍ଖ, ଦେଖନ୍ତୁ କେତେ ମଳି ହେଇଛି ଆଉ ସଫା କରିକି ଆପଣଙ୍କୁ ଦେଖେଇଛି। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି। କେବଳ ଦୁଇଟା ଜିନିଷକୁ ଆମେ ୟୁଜ୍ କରିକି ଆମେ ଫୁଙ୍କା ଶଙ୍ଖ ହେଉ କିମ୍ବା ଆପଣମାନଙ୍କର ଠାକୁରକୁ ଯେଉଁ ପାଣି ଦିଆଯାଏ ସେଇ ଶଙ୍ଖ ହେଉ କିମ୍ବା ଆପଣମାନଙ୍କର ଦକ୍ଷିଣ ମୂର୍ତ୍ତି ଶଙ୍ଖ ହେଉ, ଶଙ୍ଖ ବଳା ହେଉ, ସବୁ ପ୍ରକାର ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ସଫା କରିପାରିବେ। ଚାଲନ୍ତୁ ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ମୁଁ ଶଙ୍ଖ ନେଇଯାଇଛି ଦୁଇଟା। ତାପରେ ଦେଖନ୍ତୁ, ମୁଁ ଏଠି ପାଣିକୁ ଉଷୁମ କରି ନେଇଯାଇଛି। ନଖ ଉଷୁମରୁ ଟିକିଏ ଅଧିକା ଆପଣମାନେ ପାଣିକୁ ଗରମ କରିବେ। ତାପରେ ଆପଣମାନେ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ହେଉ କିମ୍ବା ଇଜି ହେଉ କିମ୍ବା କମ୍ଫର୍ଟ ହେଉ, 1ରୁ 1.5 ଚାମଚ ପାଖାପାଖି ଦେବେ। ତାପରେ ଟିକେ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିନେଇ ସାରିଲା ପରେ ଆପଣମାନେ ଏଠି ହାଫ୍ ଚାମଚ ଖାଇବା ଲୁଣକୁ ଏଥିରେ ଆଡ଼୍ କରିକି ତାକୁ ପୁଣି ଭଲ ଭାବରେ ଟିକେ ମିକ୍ସ କରିନେବେ। ଆଉ ମନେ ରଖିବେ, ଯେମିତି ଆପଣମାନଙ୍କର ଶଙ୍ଖ ଏଇ ପାଣିର ଭଲ ଭାବରେ ବୁଡ଼ି ରହିଥିବ। ଯଦି ଆପଣମାନଙ୍କର ବହୁତ ପୁରୁଣା ଶଙ୍ଖ, ତ ଆପଣମାନେ ରାତି ସାରା ୟାକୁ ଏମିତି ପ୍ରୋସେସ୍ର ରଖିଦେବେ। ନହେଲେ ଆପଣମାନେ ଦିନବେଳେ ଯଦି କରୁଛନ୍ତି, 4ରୁ 5 ଘଣ୍ଟା ନିହାତି ରୂପେ ରଖିଦେବେ। ଯଦି ଆପଣମାନଙ୍କର ଅଳ୍ପ ମଳି ହେଇଥିବ ବା ଅଳ୍ପ ଧୂଳି ଲାଗିଥିବ, ତ ଆପଣମାନେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ୟାକୁ ପାଣିରେ ବୁଡ଼େଇକି ରଖିନେବେ। ଦେଖନ୍ତୁ, ପାଣିରେ ଭଲ ଭାବରେ ମୁଁ ରଖିନେଉଛୁ। ଯେହେତୁ ମୋର ଗୋଟେ ସାଇଡ଼୍ ଟିକେ ବୁଡ଼ୁନାହିଁ, ସେଥିପାଇଁ ମୁଁ କ'ଣ କରୁଛୁ, 5 ମିନିଟ୍ ଏପଟ ସେପଟ ତାକୁ ଓଲଟେଇ ନେଉଛୁ। ତାପରେ ଆମେ କ'ଣ କରିବା, କଭର୍ କରିନେବା, 4 ଘଣ୍ଟା ୟାକୁ ରଖିଦେବା, କାହିଁକିନା ମୋର ଶଙ୍ଖଟା ବହୁତ ମଳି ଅଛି। ତାପରେ ଦେଖନ୍ତୁ, ମୁଁ ନେଇଛି ଚୂନ। ଏ ଯେ ପାନରେ ଆପଣମାନେ ଚୂନ ଲଗେଇକି ପାନକୁ ଖାଆନ୍ତି, ସେଇ ଚୂନକୁ ନେବେ। ଆପଣମାନେ ଉଦା ଚୂନକୁ ବି ନେଇପାରିବେ, ଏଇଭଳିଆ ଶୁଖିଲା ଚୂନକୁ ବି ନେଇପାରିବେ। 2 ଚାମଚ ପାଖାପାଖି ମୁଁ ଚୂନକୁ ନେଇଛି, କାହିଁକିନା ମୁଁ ଶଙ୍ଖ ଦୁଇଟାକୁ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇକି ସଫା କରିବି, କିନ୍ତୁ ମୋର ପରେ ଆହୁରି ଦୁଇଟା ଶଙ୍ଖ ଅଛି, ମୋର ଶଙ୍ଖ ବଳା ଅଛି, ଏସବୁକୁ ମୁଁ ସଫା କରିବି। ସେଥିପାଇଁ ମୁଁ ଟିକେ ଅଧିକା ନେଇଯାଉଛି। ତାପରେ ଦେଖନ୍ତୁ, ମୁଁ ଏଠି କଲଗେଟ୍ ନେଉଛୁ 1 ଚାମଚ ପାଖାପାଖି। ଆଉ କଲଗେଟ୍ ଆପଣମାନେ ଯେଉଁ କଲଗେଟ୍ ଆପଣମାନେ ୟୁଜ୍ କରନ୍ତି ତାକୁ ନେବେନି, ନୂଆ କଲଗେଟ୍ ହିଁ ନେବେ, କାହିଁକିନା ଏ ପୂଜା ଜିନିଷ, ସେ ସବୁକିଛି ଜିନିଷ ଆପଣମାନେ ଭଲ ହିଁ ନେବେ। ଦେଖନ୍ତୁ, ତାପରେ ଟିକେ ପାଣି ଦେଇକି ମୁଁ ତାକୁ ମିକ୍ସ କରିନେଉଛୁ। ଯଦି ଆପଣମାନଙ୍କର ଚୂନ ଉଦା ଥିବ ତ ପାଣି ଦେବା ଦରକାର ନାହିଁ। ଯେହେତୁ ମୋର ଏଠି ଶୁଖିଲା ଚୂନ ଅଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛୁ। ଦେଖନ୍ତୁ, ଏଇଭଳିଆ ଆମର ପ୍ରୋସେସ୍ର ଆପଣମାନେ ୟାକୁ ତିଆରି କରିବେ। ଠାକୁର ଘରେ ସବୁ ଜିନିଷ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଲେ ବହୁତ ଭଲ ଲାଗେ, ପୂଜା କରିବାକୁ ବହୁତ ଖୁସି ଲାଗେ। ଠାକୁର ଘର ହେଉ କି ଆପଣମାନେ ଯେଉଁ ଘରେ ରହୁଛନ୍ତି, ସେ ଘରକୁ ଯଦି ଆପଣମାନେ ସଫାସୁତୁରା ନ ରଖିବେ, କେମିତି ଲାଗେ କହୁନା? ଜମା ବି ମନ ଭଲ ଲାଗେ ନା। ସେମିତି ଠାକୁର ଘରକୁ ଯେମିତି ଆପଣମାନେ ପ୍ରତ୍ୟେକ ଦିନ ସଫା କରୁଛନ୍ତି, ପ୍ରତ୍ୟେକ ଦିନ ଠାକୁର ଗିଲାସ ତା ଥାଳିକୁ ସଫା କରୁଛନ୍ତି, ସେମିତି ଆପଣମାନେ ସପ୍ତାହରେ କିମ୍ବା 2 ସପ୍ତାହରେ ଥରେ ଶଙ୍ଖକୁ ନିହାତି ସଫା କରିବେ, କାହିଁକିନା ଶଙ୍ଖ ବି ଆମର ଠାକୁର ଘର ବହୁତ ମହତ୍ତ୍ୱ ରଖେ। ଦେଖନ୍ତୁ, 4 ଘଣ୍ଟା ମୋର ହେଇଯାଇଛି। ଦେଖନ୍ତୁ କେତେ ପାଣି କଳା ବାହାରୁଛୁ। ଏଇଠି ଆପଣମାନେ ଅନୁମାନ କରୁଥିବେ ଏ ଶଙ୍ଖରେ କେତେ ମଳି ଅଛି। ଏ ହେଉଛି ମୋର ଶାଶୁର ଶଙ୍ଖ, ପ୍ରାୟ 50 ବର୍ଷ ତଳର ଶଙ୍ଖ। ସିଏ ତାଙ୍କର ବାପ ଘରୁ ଶଙ୍ଖ ଆଣିଥିଲେ, ସିଏ ତ ଏବେ ନାହାନ୍ତି। ଆଉ କେତେ ଦିନକାର ଶଙ୍ଖ ଆପଣମାନେ ଭାବିପାରୁଥିବେ। ଯେତେବେଳେ ମୁଁ ଗାଁରୁ ଆସିଲି, ମୋତେ ଏଇ ଶଙ୍ଖଟା ଦିଆହେଇଥିଲା ମୁଁ ଶଙ୍ଖକୁ ଫୁଙ୍କିବା ପାଇଁ। ଆଉ ଏଇ ଶଙ୍ଖଟା ମୁଁ ପାଣି ଠାକୁରଙ୍କୁ ଅର୍ପଣ କରେ। ଆଉ ଦେଖନ୍ତୁ, ହାତରେ ଘଷି ଦେଲାକୁ କେମିତି ମଳି ବାହାରି ଯାଉଛୁ, କାହିଁକିନା ସେ ପୁରା ନରମ ହେଇଯାଇଛି। ତାପରେ ଯେଉଁ ତିଆରି କରିଛି ମୁଁ ପେଷ୍ଟ, ତାକୁ ଆମେ କ'ଣ କରିବା, ଗୋଟେ ବ୍ରସ୍ ନେବା। ଆଉ ବ୍ରସ୍ଟା ବି ଆପଣମାନେ ନୂଆ ବ୍ରସ୍ ହିଁ ନେବେ। ଆପଣମାନେ ଗୋଟେ ଥର କିଣି ଆଣିଲେ ୟାକୁ ଏଇଭଳି ଭାବରେ ୟୁଜ୍ କରିବେ, ପୁଣି ରଖିଦେବେ, ପୁଣି ଯେତେବେଳେ ଦରକାର ଆପଣମାନେ ଏଇଭଳି ଭାବରେ ୟୁଜ୍ କରିବେ। ଦେଖନ୍ତୁ, ମୁଁ ବ୍ରସ୍ ନେଇକି ତାକୁ କ'ଣ କରୁଛୁ, ଭଲ ଭାବରେ ଟିକେ ଘଷି ନେଉଛୁ। ଟିକେ ମୋ ଟାଇମ୍ ଲାଗିବ, କାହିଁକି ନା ଏ ହେଉଛି ବହୁତ ପୁରୁଣା ଶଙ୍ଖ ଆଉ ବହୁତ କଷ ବସିଯାଇଛି, ସଫା ହେଇନି। ଯେହେତୁ ମୁଁ ଭାବିଲି ଭିଡ଼ିଓ କରିକି ଦେଖେଇବି, ସେଥିପାଇଁ କିଛି ଦିନ ହେଲା ମୁଁ ଆକୁ ସଫା କରିନଥିଲି। କିନ୍ତୁ ଆଉ ଅଲଗା ଦୁଇଟା ଶଙ୍ଖ ମୋ ପାଖରେ ଅଛି, ସେ ପୁରା ସଫା ହିଁ ଅଛି।
ମୁଁ ତ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏତେ ସାରା ଶଙ୍ଖକୁ ଆଣିକି ଆପଣଙ୍କୁ ଦେଖେଇ ପାରିନାହିଁ। ଯେଉଁ ଶଙ୍ଖ ଦୁଇଟା ଆମର ମଳି ଥିଲା ବା ଯେଉଁ ଶଙ୍ଖ ଦୁଇଟାକୁ ମୁଁ ୟୁଜ୍ କରେ, ସେଇ ଶଙ୍ଖକୁ ମୁଁ ଆଣିକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, କେତେ ସୁନ୍ଦର ସେ ବ୍ରସ୍ ଦ୍ୱାରା ସଫା ହେଇଯାଉଛୁ। କିନ୍ତୁ ମୋର ଦୁଇଥର ମୁଁ ବ୍ରସ୍ ଦ୍ୱାରା ସଫା କରିଛି, କାହିଁକିନା ଥରକରେ ମୋର ସଫା ଭଲସେ ହେଲାନି। ହେଇଛି କିନ୍ତୁ ଭଲସେ ହେଲାନି। ମୁଁ ଭାବିଲି ଆଉ ଥରେ ଏଇ ପେଷ୍ଟକୁ ଶଙ୍ଖରେ ବ୍ରସ୍ ସାହାଯ୍ୟରେ ମୁଁ ସଫା କରିନେବି, ବହୁତ ସୁନ୍ଦର ସେ ସଫା ହେଇଯିବ। ଭିଡ଼ିଓ ମୁଁ ଭାବୁଛି ସମସ୍ତଙ୍କୁ ୟୁଜଫୁଲ୍ ଲାଗିବ। ନିହାତି ରୂପେ ଆପଣମାନେ ଶଙ୍ଖକୁ ଠାକୁର ଘରେ ସଫା ରଖନ୍ତୁ, ଆପଣଙ୍କ ଠାକୁର ଘର ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ। ସବୁକିଛି ଜିନିଷ ନିଟ୍ ଆଣ୍ଡ କ୍ଲିନ୍ କଲେ ପୂଜା କରିବାକୁ ବି ବହୁତ ଖୁସି ଲାଗିବ, ବହୁତ ଆତ୍ମସନ୍ତୋଷ ମିଳିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ମୁଁ ବ୍ରସ୍ରେ ଟିକେ ଘଷି ନେଉଛୁ। ଟିକେ ଟାଇମ୍ ହିଁ ଲାଗିବ। ଯଦି ଆପଣମାନଙ୍କର ଅଳ୍ପ ମଳି ଥିବ ତ ଆପଣମାନଙ୍କର ଟାଇମ୍ ଲାଗିବ ନାହିଁ। ଯଦି ବହୁତ ମଳି ଥିବ ତ ଟିକେ ଟାଇମ୍ ଲାଗିବ, କିନ୍ତୁ ଶଙ୍ଖ ପୁରା ନୂଆ ପରି ଚକଚକ କରିବ। ଯେତେ ଆପଣମାନଙ୍କର ପୁରୁଣା ଶଙ୍ଖ ହେଇଥାଉ, ଯେତେ ଆପଣଙ୍କ ଶଙ୍ଖ ପୁରା ନୂଆ ପରି ଚକଚକ କରିବ। ଦେଖନ୍ତୁ, ଯଦି ଆପଣମାନଙ୍କର ଶଙ୍ଖଟା ପ୍ଲେନ୍ ଥିବ, ପୁରା ଚକଚକ କରିବ। ଯଦି ଟିକେ ଫୁଲ ଟାଇପ୍ର ଥିବ, ଦେଖିଥିବେ ଫୁଲ ଟାଇପ୍ର ଶଙ୍ଖ ଯାକ ଉପରେ ମାଟିଆ ଟାଇପ୍ର କଲର୍ଟା ଥାଏ, କାହିଁକିନା ସେଥିରେ ଚୂନ ଦିଆଯାଇଥାଏ ବା କି ଗୋଟେ କ'ଣ ଲେପ ଦିଆଯାଇଥାଏ, ଯାହାକି ମାଟିଆ ଟାଇପ୍ର ଥାଏ। ଯେଉଁ ଶଙ୍ଖ ପ୍ଲେନ୍ ସେ ପୁରା ହ୍ୱାଇଟ୍ ଦେଖାଯିବ, ଆଉ ଯେଉଁ ଶଙ୍ଖ ଫୁଲ ଟାଇପ୍ର ସେ ଟିକେ ମାଟିଆ ଦେଖାଯିବ। ଦେଖନ୍ତୁ, ମୁଁ ବଡ଼ ଶଙ୍ଖଟା ସଫା କରିସାରିଲିଣି, ଏବେ ସାନ ଶଙ୍ଖଟାକୁ ସଫା କରି ମଧ୍ୟ ନେଇଛି। ଏବେ ଆମେ କ'ଣ କରିବା? ପାଣିର ଧୋଇ ନେବା। ଦେଖନ୍ତୁ, ମୁଁ ସେଇ ପୁରୁଣା ପାଣିର ବା ଅପରିଷ୍କାର ପାଣିର ଧୋଇ ନେଉଛୁ। ତାପରେ ମୁଁ ନୂଆ ପାଣିର ଧୋଇକି ବି ଆପଣଙ୍କୁ ଦେଖେଇବି। ଦେଖିବେ ଶଙ୍ଖ କେତେ ସୁନ୍ଦର ସଫା ହେଇଯାଇଥିବ। ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଯାଇଛି। କିନ୍ତୁ ମୁଁ ଚାହୁଁଛି ଯେ ଆହୁରି ସଫା କରିବା ପାଇଁ, ତେଣୁ ଟିକେ ବ୍ରସ୍ରେ ପୁଣି ନେଲି ପେଷ୍ଟ, ଯେଉଁ ପେଷ୍ଟ ମୁଁ ତିଆରି କରି ରଖିଥିଲି। ପୁଣି ଆଉ ଥରେ ମୁଁ କ'ଣ କରୁଛୁ, ତାକୁ ଭଲ ଭାବରେ ଟିକେ ବ୍ରସ୍ରେ ଘଷି ନେଉଛୁ। ମୁଁ ଚାହୁଁଛୁ ଯେତେବେଳେ କରୁଛୁ ମାନେ ପୁରା ଭଲସେ କରିବି, ଯେମିତି ନୂଆ ପରି ଚକଚକ ଦେଖାଯିବ। ଦେଖନ୍ତୁ, ଭଲ ଭାବରେ କରିନେଲି। ଆଉ ଦେଖନ୍ତୁ, ଏକ୍ସଟ୍ରା ଯେଉଁ ପେଷ୍ଟ ମୋର ରହିଗଲା, ତାକୁ ମୁଁ କ'ଣ କରିବି, ମୋର ଶଙ୍ଖ ବଳା ଆଉ ଅଲଗା ସବୁ ଶଙ୍ଖରେ ୟୁଜ୍ କରିବି। ଦେଖନ୍ତୁ, ଭଲ ଭାବରେ ମୁଁ ସଫା କରିସାରିଲା ପରେ ଏବେ ମୁଁ କ'ଣ କରୁଛୁ ନା ଧୋଇ ନେଉଛୁ। ଦେଖନ୍ତୁ, ଧୋଇ ନେଲି। ଦେଖନ୍ତୁ, ସେଇ ଶଙ୍ଖଟା ଉପରେ ପକ୍କା, ସେଇଥିପାଇଁ ମାଟିଆ କଲର୍ ଦେଖାଯାଉଛି, ନହେଲେ ପୁରା ସଫା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଯାଇଛି। ଏବେ ମୁଁ କ'ଣ କରିବି, ଟିକେ ଟାୱେଲରେ ପୋଛିଦେବି। ପୋଛିକି ଟିକେ ଶୁଖେଇ ନେବି। ଶୁଖେଇ ନେଇ ସାରିଲା ପରେ ଦେଖନ୍ତୁ, ମୋ ଶଙ୍ଖ କେତେ ସୁନ୍ଦର ସଫା ଦେଖାଯାଉଛି। ଦେଖିଲେ ତ, କେତେ ସହଜରେ ଆମେ ଆମର ଶଙ୍ଖକୁ ଆମେ ସଫା କରିପାରୁଛେ, ପୁରା ନୂଆ ପରି ଚକଚକ କରିପାରୁଛେ। ତାହେଲେ ଆଜିର ଏଇ ଭିଡ଼ିଓ, ଯାହାକି ବର୍ଷ ବର୍ଷର ପୁରୁଣା ଶଙ୍ଖକୁ ନୂଆ ପରି ଚକାଚକ କରିବାର ଟିପ୍ସ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ଆଉ ଥରେ କହି ରଖୁଛୁ, ସମସ୍ତଙ୍କୁ ସେୟାର କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।